ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଖାସ୍ ଅଛି ଏବଂ ଇମ୍ପୋର୍ଟାଣ୍ଟ ବି ଅଛି। କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ଅଛି କି ଝିଅ ସହିତ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ ଆପଣ ଫୋନ୍ କଲ୍ରେ କ'ଣ କଥା ହେବେ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟପିକ୍ କହିବି ବା ଏମିତି କିଛି ଟିପ୍ସ କହିବି ଯାହାକୁ ଆପଣ ଆପ୍ଲାଏ କଲେ ଆପଣଙ୍କର ଫୋନ୍ ଯେଉଁ କଥାବାର୍ତ୍ତା ହୁଅନ୍ତି ନା, ସେଇଟା ବହୁତ ରୋମାଣ୍ଟିକ୍ ଏବଂ ବହୁତ ଭଲ ରହିବ ଏବଂ ଝିଅ ଆପଣଙ୍କ ପ୍ରତି ଅଧିକ ଇମ୍ପ୍ରେସ୍ ହେବ ଏବଂ ଆପଣଙ୍କ ପ୍ରତି ଅଧିକ ଆଟ୍ରାକ୍ଟ ବି ହେବ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ସେ ଟିପ୍ସ ଗୁଡ଼ା କ'ଣ କ'ଣ, ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟେସ୍ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଦବାଇକି ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ କିଛି କଥା କହିବି ଯେଉଁଟାକି ଆପଣଙ୍କୁ କରିବାର ଅଛି ଏବଂ ଆପଣଙ୍କୁ ସେଗୁଡ଼ା ନିହାତି କରିବାର ଅଛି। ତାପରେ ଆପଣମାନଙ୍କୁ କହିବି କି ଆପଣ କେଉଁ ଟପିକ୍ରେ କଥା ହେବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଉଛି କି ଆପଣଙ୍କ ପାଖରେ କାରଣ ଥିବା ଦରକାର। ଆପଣଙ୍କ ପାଖରେ କାରଣ ଥିବା ଦରକାର ଆପଣ କ'ଣ ପାଇଁ କଲ୍ କରୁଛନ୍ତି। ୟେସ୍ ଫ୍ରେଣ୍ଡସ୍, ତାପରେ ସେକେଣ୍ଡ କଥା ହେଉଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବେ, ସେତେବେଳେ ଆପଣ ତାଙ୍କୁ ସମ୍ମାନ ଦେଇକି ସୁନ୍ଦର ସ୍ୱରରେ କଥାବାର୍ତ୍ତା ଆରମ୍ଭ କରନ୍ତୁ। ଏଇଟା ଥିଲା ସେକେଣ୍ଡ ପଏଣ୍ଟ। ତ ଥାର୍ଡ଼ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣ ତାର କଥାକୁ ଧ୍ୟାନ ଦେଇ ଶୁଣିବେ। ମାନେ ଆପଣ ଯେଉଁ ଝିଅ ସହିତ କଥା ହେଉଛନ୍ତି, ସେଇ ଝିଅର କଥାକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଏପଟ ସେପଟ ଅନ୍ୟମନସ୍କ କଥା ତା ସହିତ କଥା ହୁଅନ୍ତୁ ନାହିଁ। ଯଦି ଆପଣ କିଛି ଶୁଣିଲେନି ନା ତା କଥା, ତାକୁ ଟିକେ ବହୁତ ଖରାପ ଲାଗେ। ଆଉ ସେଇଟା ଗୋଟେ ଜେନେରାଲ ଝିଅମାନଙ୍କର ପାଖରେ ଥାଏ। ଯଦି ଆପଣ ଟିକେ ଅନ୍ୟମନସ୍କ ହେଇଗଲା ନା, ତ ଅବଭିୟସଲି ସେମାନେ ରାଗେଇ ଯାଆନ୍ତି। ତେଣୁକରି ଆପଣ ଟିକେ ଧ୍ୟାନ ଦେଇକି ଝିଅର କଥାକୁ ଶୁଣିବେ। ତ ଲାଷ୍ଟ କଥା ହେଉଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ କଲ୍କୁ ଏଣ୍ଡ କରିବାକୁ ଯାଉଛନ୍ତି ବା ଆପଣ କଥାବାର୍ତ୍ତା ଶେଷ କରିବାକୁ ଯାଉଛନ୍ତି, ଆପଣ ଫୋନ୍ ରଖିବା ପୂର୍ବରୁ ଟିକେ ସୁନ୍ଦର ଭାବରେ କିଛି ବାର୍ତ୍ତାଳାପ କରିକି ଫୋନ୍ଟାକୁ ସୁନ୍ଦର ଭାବରେ କଲ୍ କାଟନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯାହା ଆପଣଙ୍କ ଇମ୍ପ୍ରେସନ୍ ଟିକେ ବହୁତ ବଢ଼େଇବ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଉ, ତେବେ ଆପଣଙ୍କୁ ଏଇ କଥା ଟିକେ ଧ୍ୟାନ ଦେବାର ଅଛି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଗର୍ଲଫ୍ରେଣ୍ଡ ଏବଂ ଫ୍ରେଣ୍ଡ ଉପରେ ଆପଣଙ୍କୁ କିଛି ଟପିକ୍ କହିବି ଯାହା ଆପଣଙ୍କ ସହିତ କଥା ହେବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେ ଟପିକ୍ ଗୁଡ଼ା କ'ଣ କ'ଣ। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କହିବେ କି ଆପଣ ନିଜର ଯେଉଁ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ କେଉଁ କେଉଁ ଟପିକ୍ ଉପରେ ଆପଣ ଫୋନ୍ କଲ୍ରେ କଥା ହେବେ। ୟେସ୍ ଫ୍ରେଣ୍ଡସ୍, ପ୍ରଥମ ଟପିକ୍ ଅଛି କି ଆପଣ କନଭରସେସନ୍ ଟପିକ୍ ବାଛନ୍ତୁ। ୟେସ୍ ଫ୍ରେଣ୍ଡସ୍, ଆପଣ ଯଦି ଝିଅ ସହିତ ଅଧିକ ସମୟ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଇ ଟପିକ୍ଟା ଆପ୍ଲାଏ କରିବାର ଅଛି, ଯେଉଁଟାକି କନଭରସେସନ୍ ଟପିକ୍। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କିଛି ଟପିକ୍ କହିଦେଉଛି କି ତା ସହିତ ଆପଣ ଝିଅ ବି କଥା ହେଇପାରିବେ, ଯେମିତିକି ଝିଅର ପସନ୍ଦ ନାପସନ୍ଦ, ଝିଅର ହବିଜ୍, ଝିଅର ଫ୍ୟାମିଲି ବିଷୟରେ, ଝିଅର ଏକ୍ସପିରିଏନ୍ସ ବିଷୟରେ ବା ଝିଅର ତାର ଡ୍ରେସିଂ ଷ୍ଟାଇଲ୍କୁ ନେଇକି ଆପଣ ଏମିତି ଜିନିଷ ଉପରେ କଥା ହୁଅନ୍ତୁ। ଯେମିତିକି ଆପଣ ପଚାରିପାରିବେ କି ତୁମର ପସନ୍ଦ ନାପସନ୍ଦ ବିଷୟରେ ତାଙ୍କୁ ପଚାରନ୍ତୁ, ଯେମିତିକି ତୁମର ଫେଭରେଟ୍ ହିରୋ କିଏ ବା ତୁମର ଫେଭରେଟ୍ ହିରୋଇନ୍ କିଏ, ତୁମେ କେଉଁ ଜାଗାକୁ ବୁଲିବାକୁ ବହୁତ ପସନ୍ଦ କର, ତାପରେ ତୁମ ଫ୍ୟାମିଲିରେ ଲୋକ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆଣ୍ଟି ଅଙ୍କଲ ଆଣ୍ଟି କେମିତି ଅଛନ୍ତି। ତାପରେ ତାର ଷ୍ଟଡ଼ି ବିଷୟରେ ପଚାରନ୍ତୁ, ତୁମର ଷ୍ଟଡ଼ି କେମିତି ଚାଲିଛି, ଆଉ ତୁମର ଏକ୍ଜାମ୍ କେବେ, ତୁମେ ଜବ୍ ପାଇଁ କ'ଣ କ'ଣ ସବୁ ଆପ୍ଲାଏ କଲେ ଇତ୍ୟାଦି ଆପଣ ତାଙ୍କୁ ପଚାରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଯଦି ପ୍ୟାର ସେ ପଚାରିବେ ନା, ତ ସେ ଆପଣଙ୍କୁ ବହୁତ ଭଲ ଭାବରେ ଜବାବ ଦେବ ଏବଂ ଆପଣଙ୍କୁ ମଧ୍ୟ ପଚାରିବ। ତେଣୁ ଫ୍ରେଣ୍ଡସ୍, ଆପଣ ଝିଅଙ୍କୁ ଟିକେ ଭଲସେ ପଚାରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ଲାଗିବ। ଆଉ ଯଦି ଫ୍ରେଣ୍ଡସ୍ ଏ ଟପିକ୍ ଉପରେ ଆପଣ କଥା ହେବେ ନା, ତ ଅବଭିୟସଲି ସେ ଆପଣଙ୍କ ସହିତ ଭଲ ଭାବରେ କଥା ହେବ ଏବଂ ଅଧିକ ସମୟ କଥା ହେବ। ତେଣୁ ଫ୍ରେଣ୍ଡସ୍, ଏଇ ଟିପ୍ସ ଆପଣ ନିହାତି ଆପ୍ଲାଏ କରିବେ। ତ ସେକେଣ୍ଡ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଆପଣ ଫନି ଟପିକ୍ ଉପରେ କଥା ହୁଅନ୍ତୁ ବା ମଜାଳିଆ ଟପିକ୍ ଉପରେ କଥା ହୁଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି କୌଣସି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଅଧିକ ଖୁସି ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏ ଟପିକ୍ ଉପରେ ନିହାତି କଥା ହୁଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଝିଅମାନେ ଚାହାନ୍ତି କି ତାଙ୍କୁ ଏମିତି ଗୋଟେ ସାଥୀ ମିଳୁ ଯିଏକି ଫନି ଟାଇପ୍ର କଥାବାର୍ତ୍ତା ବହୁତ କରୁଥିବ ଏବଂ ସେମାନଙ୍କୁ ହସେଇ ପାରୁଥିବ, ଯେମିତିକି ତାଙ୍କର ଲାଇଫ୍ ଟାଇମ୍ରେ ସେ ସବୁବେଳେ ତାଙ୍କୁ ହସେଇ ଦେଉଥିବ। ସେମିତି ଟାଇପ୍ର ପୁଅକୁ ଝିଅମାନେ ଅଧିକ ପସନ୍ଦ କରନ୍ତି ଏବଂ ଚାହାନ୍ତି ନିଜର ବୟଫ୍ରେଣ୍ଡ କରିବାକୁ। ତେଣୁ ଫ୍ରେଣ୍ଡସ୍, ଆପଣ ଝିଅ ସହିତ ଯେତେବେଳେ କଥା ହେବେ, ଆପଣ ଯଦି କୌଣସି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଝିଅ ସହିତ ଟିକେ ମଜା ଟପିକ୍ ଉପରେ କଥା ହୁଅନ୍ତୁ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ଥିଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ ମଜା ଟପିକ୍ ଉପରେ କଥା ହୁଅନ୍ତୁ, ଯାହା ବହୁତ ଭଲ ରହିବ। କାରଣ ଆପଣ ଦେଖନ୍ତୁ, ଝିଅଙ୍କୁ ଆପଣ ଯେତେ ହସେଇବେ ନା, ସେ ସହିତ ଆପଣଙ୍କ ପ୍ରତି ଅଧିକ କ୍ଲୋଜ୍ କ୍ଲୋଜ୍ ହେଇକି ଆସିବ ଏବଂ ଆପଣଙ୍କ ସହିତ ସେ ଫ୍ରି ହେଇକି କଥା ହେବ। ତେଣୁ ଫ୍ରେଣ୍ଡ, ଝିଅ ସହିତ ଟିକେ ଫନି ଟାଇପ୍ର ଟପିକ୍ ଉପରେ ବା ମଜା ଟପିକ୍ ଉପରେ କଥା ହୁଅନ୍ତୁ, ଯାହା ବହୁତ ଭଲ ରହିବ। ତ ସେକେଣ୍ଡ ହେଉଛି ଫ୍ରେଣ୍ଡସ୍, ଆପଣ ଫ୍ଲର୍ଟି ଟାଇପ୍ ବା କମ୍ପ୍ଲିମେଣ୍ଟ ଟପିକ୍ ଉପରେ କଥା ହୁଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏ ଟପିକ୍ଟାକୁ ଆପଣ ଭୁଲନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡସ୍, ଏ ଟପିକ୍ଟା ଯଦି ଆପଣ ଭୁଲିଗଲେ ନା, ତ ଆପଣ ଝିଅଙ୍କୁ ଇମ୍ପ୍ରେସ୍ କରିପାରିବେ ନାହିଁ। ତାହା କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ, ଝିଅ ସହିତ ଯେତେବେଳେ କଥା ହେଉଥିବେ ନା, ସେତେବେଳେ ଆପଣ ଝିଅଙ୍କୁ ଟିକେ ମଝିରେ ମଝିରେ ଟିକେ କମ୍ପ୍ଲିମେଣ୍ଟ ଦେଉଥିବେ ବା ପ୍ରଶଂସା କରୁଥିବେ, ଯେମିତିକି ୟାର ତୁମେ ସେ ଡ୍ରେସ୍ ନା ବହୁତ ଭଲ ଦେଖାଯାଅ, ତୁମ ଦେହରେ ସେ ଡ୍ରେସ୍ଟା ବହୁତ ଭଲ ମାନେ, ତୁମେ ଦେଖିବାକୁ ବହୁତ ସୁନ୍ଦର ପରି ଲାଗ, ବା ତୁମର ଯେଉଁ କଥାବାର୍ତ୍ତା ଷ୍ଟାଇଲ୍ଟା ନା ବହୁତ ମସ୍ତ, ବା ତୁମର ହେୟାର ଷ୍ଟାଇଲ୍ଟା ବହୁତ ମସ୍ତ, ସତେ ଯେମିତି ଗୋଟେ ସ୍ୱର୍ଗର ଅପ୍ସରା ପରି ଦେଖାଯାଅ। ଏମିତି ତାଙ୍କୁ ବିଭିନ୍ନ ପ୍ରକାର କମ୍ପ୍ଲିମେଣ୍ଟ ଦିଅନ୍ତୁ ବା ପ୍ରଶଂସା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। କାରଣ ଆପଣ ଝିଅମାନଙ୍କୁ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗେ ଏବଂ ସେମାନେ ଚାହାନ୍ତି କି କେହି ବ୍ୟକ୍ତି ତାଙ୍କୁ ପ୍ରଶଂସା କରୁ ବା ତାର ହେୟାରଷ୍ଟାଇଲ୍କୁ ନେଇକି ବା ତାର କଥାକୁ ନେଇକି ବା ତାର ସ୍ମାଇଲ୍କୁ ନେଇକି ବା ତାର ଫେସ୍କୁ ନେଇକି ବା ତାର ଡ୍ରେସିଂ ଷ୍ଟାଇଲ୍କୁ ନେଇକି କେହି ଜଣେ ତାଙ୍କୁ ପ୍ରଶଂସା କରୁ ବୋଲି ଚାହାନ୍ତି ସେମାନେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅ ସହିତ ଫୋନ୍ କଲ୍ରେ କଥା ହେଉଥିବେ, ସେତେବେଳେ ଅବଭିୟସଲି ଆପଣ ତାଙ୍କୁ କିଛି କିଛି କଥାରେ ବା ଆପଣ କିଛି ଯଦି ଚାନ୍ସ ମିଳିଗଲା, ତ ସେତେବେଳେ ଆପଣ ତାଙ୍କୁ ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଫୋର୍ଥ ହେଉଛି କି ଆପଣ ଝିଅର ଚାଇଲ୍ଡହୁଡ଼ ବିଷୟରେ କଥା ହୁଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ବି ଚାଇଲ୍ଡହୁଡ଼ ଅଛି, ଝିଅର ବି ଚାଇଲ୍ଡହୁଡ଼ ଅଛି। ତ ଯେଉଁ ଆମର ଚାଇଲ୍ଡହୁଡ଼ ବା ଆମର ଯେଉଁ ବାଲ୍ୟକାଳ ଥିଲା, ସେ ବାଲ୍ୟକାଳରେ ଆମର କିଛି ନା କିଛି ସ୍ମୃତି ଥିବ। ଆମେ କ'ଣ କରୁଥିଲେ, ଆମେ କ'ଣ ସବୁ ଖେଳୁଥିଲେ, ଆମେ କ'ଣ କ'ଣ ସବୁ କୁଆଡ଼େ ବୁଲିବାକୁ ଯାଉଥିଲେ ଇତ୍ୟାଦି, ଆମର କିଛି ନା କିଛି ଭଲ ଭଲ ମେମୋରି ସବୁ ଥିବ ବା ସ୍ମୃତି ଥିବ। ଆଉ ଗୋଟେ କଥା ଯେ ଦେଖନ୍ତୁ, ସ୍ମୃତି ଏକ ରୂପାଜନ ଘର ତାର ଆମ ମନ। ତ କିଛି ସ୍ମୃତି ଥିବ ଯେଉଁଟାକି ତାର ମନରେ ନିହାତି ଥିବ। ତ ଆପଣ ତାଙ୍କୁ ଯଦି ତାର ପିଲାଦିନର ବିଷୟରେ ପଚାରିବେ, ତ ଅବଭିୟସଲି ଦେଖନ୍ତୁ, ତାର ମେମୋରି ଥିଲେ ନିହାତି ଆପଣଙ୍କୁ କହିବ। ତ ଆପଣ ତାଙ୍କୁ କେମିତି ପଚାରିବେ କୁହନ୍ତୁ ନା କି ତୁମର ପିଲାଦିନ କେମିତି ଥିଲା, ତୁମେ କ'ଣ କ'ଣ ସବୁ କରୁଥିଲ, କେଉଁ ଗେମ୍ ସବୁ ଖେଳୁଥିଲ ଏବଂ ତୁମେ କୁଆଡ଼େ କୁଆଡ଼େ ପିଲାଦିନରେ ବୁଲିବାକୁ ଯାଇଥିଲ, ଏମିତି ତାଙ୍କୁ ବିଭିନ୍ନ ପ୍ରକାର କଥା କୁହନ୍ତୁ ବା ପଚାରନ୍ତୁ। ଯେମିତିକି ତୁମର ପିଲାଦିନର ସବୁଠାରୁ ଭଲ ମୋମେଣ୍ଟଟା କ'ଣ ଥିଲା, ଏମିତି ତାଙ୍କୁ ପଚାରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଶୁଣିକି ଏବଂ ଆପଣଙ୍କ ସହ ଭଲ ପ୍ୟାର ସେ କହିବ। ଆପଣ ତାଙ୍କୁ ବି ପ୍ୟାର ସେ ପଚାରିବେ, ତ ସେ ଆପଣଙ୍କୁ ପ୍ୟାର ସେ କହିବ। ତ ଫ୍ରେଣ୍ଡସ୍, ଆପଣ ଏଇ ଟିପ୍ସ ଗୁଡ଼ା ସବୁ ଆପଣ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଏ ଥିଲା କିଛି ଟିପ୍ସ ଏବଂ ଟପିକ୍ ଯାହା ଆପଣ ଝିଅ ସହିତ ଫୋନ୍ କଲ୍ରେ କଥା ହେଲା ବେଳେ ଆପ୍ଲାଏ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯାହା ଆପଣଙ୍କ ସହିତ ମଜା ନେଇ କଥା ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।